ନାରୀମାନେ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବ ନିଷ୍ଠାର ସହ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ସୂର୍ଯ୍ୟଙ୍କ ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଅରୁଣୋଦୟ ସମୟରେ ପ୍ରଥମେ ଧୂପ ହୁଏ। ହିନ୍ଦୁ ନାରୀ ଶୁଦ୍ଧପୂତ ଶୁଚିମନ୍ତ ହୋଇ ଏହି ମୁହୂର୍ତ୍ତରେ ଫଳମୂଳ ଓ ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ଏହି ବ୍ରାହ୍ମ ମୁହୂର୍ତ୍ତରେ ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ କରି ସୂର୍ଯ୍ୟ ପୁରାଣ ପାରାୟଣ କରିଥାନ୍ତି। ମଧ୍ୟାହ୍ନରେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତି ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ। ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି, ଖଡ଼ଖଡ଼ା, ତିଅଣ ଆଦି ଭୋଗ ହୁଏ। ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟର ଅସ୍ତାଚଳଗାମୀ ସୂର୍ଯ୍ୟଦେବଙ୍କ ନିମିତ୍ତ। ଏହି ଧୂପରେ ମଧ୍ୟ ଏଣ୍ଡୁରି, କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଲେଶ୍ୱରପୁର, କୁଆଁପାଳ, ସମସରପୁର, ଗୋତରା, ମୂଳବସନ୍ତ ଆଦି ଗ୍ରାମ ସମେତ ମାହାଙ୍ଗାର ପୁରପଲ୍ଲୀରେ ଏହି ଦଶମୀ ପାଳନ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ସାହୁ।
କ'ଣ କହିବେ ଆଜି ଯୋଉ ଶାମ୍ବ ଦଶମୀ ବିଷୟରେ?
ଆପଣଙ୍କୁ ନବବର୍ଷ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏଟା ହେଉଛି କୃଷ୍ଣଙ୍କ ପୁତ୍ର ସୂର୍ଯ୍ୟଙ୍କ ପାଇଁ, ତାଙ୍କ କୁଷ୍ଠରୋଗ ପାଇଁ ଏଟା ପବିତ୍ର ଶାମ୍ବ ଦଶମୀ ପାଳନ କରାଯାଏ। କୁଷ୍ଠରୋଗରୁ ମୁକ୍ତି ପାଇଥିବାରୁ ଆଜି ଘରେ ଘରେ ପିଠାପଣା, କ୍ଷୀରି ପିଠା ହେଉଛି। ପିତାମାତା ମାନେ ତାଙ୍କ ପିଲାମାନଙ୍କ ପାଇଁ କ୍ଷୀରି ପିଠା ମିଠା ବାଢ଼ନ୍ତି।
ନାଁ ଟିକେ କହିବେ?
ଶକୁନ୍ତଳା ସାହୁ।
ଗାଁ ନା?
ଜଳେଶ୍ୱରପୁର।
ଆଜି କ'ଣ ହଉଛି ଆପଣଙ୍କର?
ଆଜି ସୋମବାର ଦଶମୀ ଆଉ
କ'ଣ କରୁଛନ୍ତି ଆପଣଙ୍କ ଘରେ ସବୁ?
ପିଠାପଣା ହେଇଛି ଆଉ କାକରା, ଚକୁଳି, ବରା, ତରକାରୀ, ପାସେ, ମିଠା।
ଆପଣ କାହିଁ କରୁଛନ୍ତି ଶାମ୍ବ ଦଶମୀ, କାହିଁ କରୁଛନ୍ତି?
ଏମିତି ଆଗରୁ ପୂର୍ବପୁରୁଷ ଅଛି ଆଉ ପିଲାମାନଙ୍କୁ ଡାକିକିରି ଦିଆହେଉଛି। ଆଉ ଆଗରୁ ଦିଆ ହୁଏ, ବିଭିନ୍ନ ରୋଗରୁ କେମିତି ମୁକ୍ତି ହେବେ, ଭଲରେ ପିଲା ରହିବେ।
ନାଁ ଟିକେ କହିବେ?
ମାନସୀ ସାହୁ।
ଆଜି କ'ଣ ଆଜି?
ଆଜି ଶାମ୍ବର ଦଶମୀ।
କ'ଣ ସବୁ କରିଛ ଆଜି ଶାମ୍ବ ଦଶମୀରେ?
ଆଜି ବିଭିନ୍ନ ପ୍ରକାରର ପିଠା ପଣା ସବୁ କରାଯାଏ। ପିଲାମାନଙ୍କ ପାଇଁ ପୂଜା କରାଯାଏ। ପିଲାମାନେ କେମିତି ଭଲରେ ରହିବେ, ଶୁଭ ମନାସିଯାଏ। ବିଭିନ୍ନ ରୋଗ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ ଏଇ ପୂଜା ମା ମାନେ କରନ୍ତି।